Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା important English words and their meaning, ଦରକାରୀ ଇଂରାଜୀ ଶବ୍ଦ ଏବଂ ସେମାନଙ୍କର ଅର୍ଥ। ଯଦି ଆମେ ୱାର୍ଡ଼ସ୍ ନ ଜାଣିବା, ତାହେଲେ ସେଣ୍ଟେନ୍ସ କେମିତି ତିଆରି କରିବା? ସେଣ୍ଟେନ୍ସ ତ ତିଆରି ହେଇଥାଏ ୱାର୍ଡ଼ସ୍ ମାନଙ୍କର ସମାହାର ନା। କେତେ ଗୁଡ଼ିଏ ୱାର୍ଡ଼ସ୍ ହେଲେ ଆମେ ସେଣ୍ଟେନ୍ସ ତିଆରି କରିବା। ଯଦି ଆମକୁ ୱାର୍ଡ଼ସ୍ ନ ଜଣା ନଥିବ, ତାହେଲେ ଆମେ ସେଣ୍ଟେନ୍ସ କେମିତି ତିଆରି କରିବା? ତାହେଲେ ଆଜି ଆମେ ୱାର୍ଡ଼ସ୍ ମିନିଂ ଜାଣିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି ଏଜୁକେଟେଡ୍। ଏଜୁକେଟେଡ୍ ମାନେ ହେଉଛି ଶିକ୍ଷିତ। ନେକ୍ସଟ ହେଉଛି ସାଟିସ୍ଫାଏଡ୍, ଯାହାର ଅର୍ଥ ହେଉଛି ସନ୍ତୁଷ୍ଟ। ଏରୋଗାଣ୍ଟ, ଏରୋଗାଣ୍ଟର ଅର୍ଥ ହେଉଛି ଅହଙ୍କାରୀ, ଅହଙ୍କାରୀ, ଘମଣ୍ଡି। ନେକ୍ସଟ ହେଉଛି ଗ୍ରିଡି। ଗ୍ରିଡି ମାନେ ହେଉଛି ଲୋଭୀ। ନେକ୍ସଟ ୱାର୍ଡ଼ ହେଉଛି ପନିଶମେଣ୍ଟ। ପନିଶମେଣ୍ଟ ମାନେ ହେଉଛି ଦଣ୍ଡ। ଲାଷ୍ଟ ୱାର୍ଡ଼ ହେଉଛି ସ୍କାମ୍। ସ୍କାମ୍ ମାନେ ହେଉଛି ଦୁର୍ନୀତି। ନେକ୍ସଟ ୱାର୍ଡ଼ ହେଉଛି ସିଚୁଏସନ୍। ସିଚୁଏସନ୍ ମାନେ ହେଉଛି ପରିସ୍ଥିତି। ଏଜୁକେସନ୍, ଏଜୁକେସନ୍ ମାନେ ହେଉଛି ଶିକ୍ଷା। ସିକ୍ୟୁରିଟି, ସିକ୍ୟୁରିଟି ମାନେ ହେଉଛି ସୁରକ୍ଷା, ସୁରକ୍ଷା।
ନେକ୍ସଟ ୱାର୍ଡ଼ଟି ହେଉଛି ମଜିସିଆନ୍। ମଜିସିଆନ୍ ମାନେ ହେଉଛି ଯାଦୁଗର।
ନେକ୍ସଟ ୱାର୍ଡ଼ ହେଉଛି ମିଟିଂ। ମିଟିଂ ମାନେ ହେଉଛି ସାକ୍ଷାତ। ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ ମାନେ ହେଉଛି ବୁଝିପାରିବା। ନେକ୍ସଟ ୱାର୍ଡ଼ ହେଉଛି ସେପାରେଟ୍। ସେପାରେଟ୍ ମାନେ ହେଉଛି ଅଲଗା ହେବା ବା ଅଲଗା କରିଦେବା। କ୍ରିଟିକାଲ, କ୍ରିଟିକାଲ ମାନେ ହେଉଛି ଗୁରୁତର। ଅପସନ୍, ଅପସନ୍ ମାନେ ହେଉଛି ବିକଳ୍ପ। ଏରର, ଏରର ମାନେ ହେଉଛି ତ୍ରୁଟି, ତ୍ରୁଟି। ପ୍ରଡ଼କ୍ଟ, ପ୍ରଡ଼କ୍ଟ, ପ୍ରଡ଼କ୍ଟ ମାନେ ହେଉଛି ଉତ୍ପାଦ। ଏନକରେଜ, ଏନକରେଜ ମାନେ ହେଉଛି ଉତ୍ସାହିତ କରିବା, ଏନକରେଜ। ନେକ୍ସଟ ୱାର୍ଡ଼ ହେଉଛି ଆବସୋଲ୍ୟୁଟଲି। ଆବସୋଲ୍ୟୁଟଲି, ସମ୍ପୂର୍ଣ୍ଣ ଭାବରେ। ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର। ଏଗେନ୍ ଆଣ୍ଡ ଏଗେନ୍ ମାନେ ବାରମ୍ବାର। ଅପରଚୁନିଟି, ଅପରଚୁନିଟି ମାନେ ହେଉଛି ସୁଯୋଗ। ପେମେଣ୍ଟ, ପେମେଣ୍ଟ ମାନେ ହେଉଛି ଦେୟ। ନେକ୍ସଟ ୱାର୍ଡ଼ ହେଉଛି ଟୁଗେଦର। ଟୁଗେଦର ମାନେ ହେଉଛି ଏକାଠି। ରବିସ୍, ରବିସ୍, ରବିସ୍ ମାନେ ହେଉଛି ନିରର୍ଥକ, ନିରର୍ଥକ। ନେକ୍ସଟ ୱାର୍ଡ଼ ହେଉଛି ପ୍ରମିସ୍। ପ୍ରମିସ୍ ମାନେ ହେଉଛି ପ୍ରତିଜ୍ଞା। ଆକ୍ଟର, ଆକ୍ଟର ମାନେ ହେଉଛି ଅଭିନେତା। ଆକ୍ଟ୍ରେସ୍, ଆକ୍ଟ୍ରେସ୍ ମାନେ ହେଉଛି ଅଭିନେତ୍ରୀ। ୱଣ୍ଡରଫୁଲ୍, ୱଣ୍ଡରଫୁଲ୍ ମାନେ ହେଉଛି ଆଶ୍ଚର୍ଯ୍ୟଜନକ। ପରଫର୍ମାନ୍ସ, ପରଫର୍ମାନ୍ସ ମାନେ ହେଉଛି କାର୍ଯ୍ୟଦକ୍ଷତା। ବିଗନର୍ସ, ବିଗନର୍ସ, ବିଗନର୍ସ ମାନେ ହେଉଛି ଆରମ୍ଭକାରୀ ବା କୌଣସି ଜିନିଷକୁ ଯିଏ ଆରମ୍ଭ କରିଥାନ୍ତି କୌଣସି ଜିନିଷକୁ। ନେକ୍ସଟ ୱାର୍ଡ଼ ହେଉଛି ଫେସିଲିଟିଜ୍। ଫେସିଲିଟିଜ୍ ମାନେ ହେଉଛି ସୁବିଧା ବା ସୁବିଧା ଗୁଡ଼ିକ। ଡିପୋଜିଟ୍, ଡିପୋଜିଟ୍ ମାନେ ହେଉଛି ଜମାକାରୀ, ଯେଉଁମାନେ ପଇସା ପତ୍ର ଜମା କରିଥାନ୍ତି, ଜମାକାରୀ। କ୍ରିଏଟିଭିଟି, କ୍ରିଏଟିଭିଟି ମାନେ ହେଉଛି ସୃଜନଶୀଳତା, କ୍ରିଏଟିଭିଟି। ସଡନଲି, ସଡନଲି ମାନେ ହେଉଛି ହଠାତ୍। କନଷ୍ଟ୍ରକ୍ସନ୍, କନଷ୍ଟ୍ରକ୍ସନ୍ ମାନେ ହେଉଛି ନିର୍ମାଣ କାର୍ଯ୍ୟ। ନେକ୍ସଟ ୱାର୍ଡ଼ ହେଉଛି ଥିଙ୍କିଂ। ଥିଙ୍କିଂ, ଥିଙ୍କିଂର ଅର୍ଥ ହେଉଛି ବିଚାର। ନେକ୍ସଟ ୱାର୍ଡ଼ ହେଉଛି ବଡ଼ିଗାର୍ଡ଼। ବଡ଼ିଗାର୍ଡ଼ ମାନେ ହେଉଛି ଅଙ୍ଗରକ୍ଷୀ, ଅଙ୍ଗରକ୍ଷୀ। ଅବଜର୍ଭ, ଅବଜର୍ଭ ମାନେ ହେଉଛି ନିରୀକ୍ଷଣ କରିବା। ଡିସ୍ଗଷ୍ଟିଂ, ଡିସ୍ଗଷ୍ଟିଂ ମାନେ ହେଉଛି ଛି ଛି, ବହୁତ ଖରାପ ଜିନିଷକୁ ଆମେ କହିଥାଉ ଡିସ୍ଗଷ୍ଟିଂ, ଛି ଛି। ଡିଲେ, ଡିଲେ ମାନେ ବିଳମ୍ବ। ବିୟୁଟିଫୁଲ୍, ବିୟୁଟିଫୁଲ୍ ମାନେ ସୁନ୍ଦର। ବାୟୋଗ୍ରାଫି, ବାୟୋଗ୍ରାଫି ମାନେ ଜୀବନୀ। ଏଠି ବିଚାର ହେଇଯାଇଛି, କିନ୍ତୁ ବାୟୋଗ୍ରାଫିର ଅର୍ଥ ହେଉଛି କୌଣସି ଲୋକର ଜୀବନୀକୁ ଆମେ ବାୟୋଗ୍ରାଫି ବୋଲି କହିଥାଉ। ନେକ୍ସଟ ୱାର୍ଡ଼ ହେଉଛି ବାଥରୁମ୍। ବାଥରୁମ୍ ମାନେ ହେଉଛି ଗାଧୁଆ ଘର। ଓଭରନାଇଟ୍, ଓଭରନାଇଟ୍ ମାନେ ରାତି ସାରା। ଇନକ୍ରିଜ୍, ଇନକ୍ରିଜ୍ ମାନେ ହେଉଛି ବଢ଼ିବା, ବଢ଼ିଯିବା ବା ବଢ଼ିବା। ପ୍ରିପେୟାର, ପ୍ରିପେୟାର ମାନେ ହେଉଛି ପ୍ରସ୍ତୁତ କରିବା, ପ୍ରସ୍ତୁତ କରିବା। ବିଜନେସ୍, ବିଜନେସ୍, ବିଜନେସ୍ ମାନେ ହେଉଛି ବ୍ୟାପାର। ନେକ୍ସଟ ୱାର୍ଡ଼ ହେଉଛି ଆସୋସିଏଟ୍। ଆସୋସିଏଟ୍ ମାନେ ହେଉଛି ସହଯୋଗୀ, ଆସୋସିଏଟ୍ ମାନେ ହେଉଛି ସହଯୋଗୀ। ନେକ୍ସଟ ୱାର୍ଡ଼ ହେଉଛି ଏଷ୍ଟିମେଟ୍। ଏଷ୍ଟିମେଟ୍ ମାନେ ହେଉଛି ଆକଳନ କରିବା, ଏଷ୍ଟିମେଟ୍। ଫଙ୍କସନ୍, ଫଙ୍କସନ୍ ମାନେ ହେଉଛି ସମାରୋହ। ଟାର୍ଗେଟ୍, ଟାର୍ଗେଟ୍ ମାନେ ହେଉଛି ଲକ୍ଷ୍ୟ। ଟାର୍ଗେଟ୍, ଟାର୍ଗେଟ୍ ମାନେ ଲକ୍ଷ୍ୟ। ରିମାଇଣ୍ଡ, ରିମାଇଣ୍ଡ, ରିମାଇଣ୍ଡ ମାନେ ହେଉଛି ମନେ ପକାଇବା। ପଲ୍ୟୁସନ୍, ପଲ୍ୟୁସନ୍, ପଲ୍ୟୁସନ୍ ମାନେ ହେଉଛି ପ୍ରଦୂଷଣ, ପ୍ରଦୂଷଣ। ନେକ୍ସଟ ୱାର୍ଡ଼ ହେଉଛି ଆଫେକ୍ସନ୍। ଆଫେକ୍ସନ୍ ମାନେ ହେଉଛି ସ୍ନେହ। ଆଫେକ୍ସନ୍, ଆଫେକ୍ସନ୍ ମାନେ ହେଉଛି ସ୍ନେହ। ନେକ୍ସଟ ୱାର୍ଡ଼ ହେଉଛି ଏନଦର। ଏନଦର ମାନେ ହେଉଛି ଅନ୍ୟ। ଆନଦର ମାନେ ହେଉଛି ଅନ୍ୟ। ଆନୁଆଲ୍, ଆନୁଆଲ୍ ମାନେ ହେଉଛି ବାର୍ଷିକ। ଏନଫ୍, ଏନଫ୍, ଏନଫ୍ ମାନେ ହେଉଛି ଯଥେଷ୍ଟ। କନଭରସେସନ୍, କନଭରସେସନ୍ ମାନେ ହେଉଛି କଥାବାର୍ତ୍ତା। କନଭରସେସନ୍ ମାନେ ହେଉଛି କଥାବାର୍ତ୍ତା। ଅନନୋନ୍, ଅନନୋନ୍ ମାନେ ହେଉଛି ଅଜଣା। ଅନନୋନ୍ ମାନେ ହେଉଛି ଅଜଣା। ସର୍ଭିସ୍, ସର୍ଭିସ୍, ସର୍ଭିସ୍ ମାନେ ହେଉଛି ସେବା। ସର୍ଭିସର ଅର୍ଥ ହେଉଛି ସେବା। ନେକ୍ସଟ ୱାର୍ଡ଼ ହେଉଛି welcome. Welcome ମାନେ ହେଉଛି ସ୍ୱାଗତ। ଆପଣମାନଙ୍କୁ welcome, ସ୍ୱାଗତ। ଭିଲେଜର, ଭିଲେଜର ମାନେ ହେଉଛି ଗ୍ରାମବାସୀ, ଭିଲେଜର। ରିଲିଜ୍, ସରି, ରିଅଲାଇଜ୍, ରିଅଲାଇଜ୍ ମାନେ ହେଉଛି ହୃଦୟଙ୍ଗମ କରିବା, ରିଅଲାଇଜ୍। ନ୍ୟାଚୁରାଲ, ନ୍ୟାଚୁରାଲ ମାନେ ହେଉଛି ପ୍ରାକୃତିକ, ନ୍ୟାଚୁରାଲ। ସିରିୟସ୍, ସିରିୟସ୍, ସିରିୟସ୍ ମାନେ ହେଉଛି ଗମ୍ଭୀର। କଷ୍ଟମର, କଷ୍ଟମର, କଷ୍ଟମର ମାନେ ହେଉଛି ଗ୍ରାହକ। କଷ୍ଟମର ମାନେ ହେଉଛି ଗ୍ରାହକ। ନେକ୍ସଟ ୱାର୍ଡ଼ ହେଉଛି କନଜ୍ୟୁମର। କନଜ୍ୟୁମର ମାନେ ହେଉଛି ଉପଭୋକ୍ତା। ଜଷ୍ଟିସ୍, ଜଷ୍ଟିସ୍, ଜଷ୍ଟିସ୍ ମାନେ ହେଉଛି ନ୍ୟାୟ। ସଜେସନ୍, ସଜେସନ୍ ମାନେ ହେଉଛି ପ୍ରସ୍ତାବ ଦେବା, ସଜେସନ୍। ସକ୍ସିଡ୍, ସକ୍ସିଡ୍ ମାନେ ହେଉଛି ସଫଳ ହେବା, ସଫଳ ହେବା। ଲୋନଲି, ଲୋନଲି, ଲୋନଲି ମାନେ ହେଉଛି ଏକୁଟିଆ, ଏକୁଟିଆ ଲାଗିବା ନା, ଲୋନଲି, ଲୋନଲି ଯେଉଁ ଆମେ ଫିଲ୍ କରିଥାଉ। ନେକ୍ସଟ ହେଉଛି because. Because ମାନେ ହେଉଛି କାରଣ। Because ମାନେ କାରଣ। ନେକ୍ସଟ ୱାର୍ଡ଼ ହେଉଛି ଡେଭଲପମେଣ୍ଟ। ଡେଭଲପମେଣ୍ଟ ମାନେ ହେଉଛି ବିକଶିତ ହେବା। ସ୍ପଏଲ୍, ସ୍ପଏଲ୍ ଖରାପ କରିବା ବା ନଷ୍ଟ କରିଦେବା, ସ୍ପଏଲ୍। ପରହାପ୍ସ, ପରହାପ୍ସ ମାନେ ବୋଧ ହୁଏ। ପରହାପ୍ସ ମାନେ ହେଉଛି ବୋଧ ହୁଏ। ଡେଟରମାଇନ୍, ଡେଟରମାଇନ୍ ମାନେ ହେଉଛି ନିର୍ଦ୍ଧାରଣ କରିବା। ଡେଟରମାଇନ୍ ମାନେ ନିର୍ଦ୍ଧାରଣ କରିବା। ପ୍ରପୋଜାଲ୍, ପ୍ରପୋଜାଲ୍ ମାନେ ହେଉଛି ପ୍ରସ୍ତାବ। ପ୍ରପୋଜାଲ୍ ମାନେ ହେଉଛି ପ୍ରସ୍ତାବ। କୋଅପରେଟ୍, କୋଅପରେଟ୍ ମାନେ ହେଉଛି ସହଯୋଗ ବା ସହଯୋଗ କରିବା, କୋଅପରେଟ୍। ନେକ୍ସଟ ୱାର୍ଡ଼ ହେଉଛି ରେକଗ୍ନାଇଜ୍। ରେକଗ୍ନାଇଜ୍ ମାନେ ହେଉଛି ଚିହ୍ନିବା। ଫରେନ୍, ଫରେନ୍ ମାନେ ହେଉଛି ବିଦେଶ। ଦେଶ ବାହାରର ଲୋକ ଜିନିଷକୁ ଆମେ ଫରେନ୍ ବୋଲି କହିଥାଉ। ଏମ୍ପ୍ଲୟ, ଏମ୍ପ୍ଲୟ ମାନେ ହେଉଛି କର୍ମଚାରୀ। ପରମାନେଣ୍ଟ, ପରମାନେଣ୍ଟ ମାନେ ସ୍ଥାୟୀ, ସ୍ଥାୟୀ। ଡେସ୍କ୍ରାଇବ୍, ଡେସ୍କ୍ରାଇବ୍ ମାନେ ହେଉଛି ବର୍ଣ୍ଣନା କରିବା। ଡେସ୍କ୍ରାଇବ୍ ମାନେ ହେଉଛି ବର୍ଣ୍ଣନା କରିବା। ଡେଜର୍ଟ, ଡେଜର୍ଟ ମାନେ ହେଉଛି ମରୁଭୂମି, ମରୁଭୂମି। ଡେଜର୍ଟର ଅର୍ଥ ହେଉଛି ମରୁଭୂମି। ନେକ୍ସଟ ୱାର୍ଡ଼ ହେଉଛି ଡିମାଣ୍ଡ। ଡିମାଣ୍ଡ ମାନେ ହେଉଛି ଦାବି। ଡିସାଇଡ଼୍, ଡିସାଇଡ଼୍ ମାନେ ହେଉଛି ନିର୍ଣ୍ଣୟ କରିବା, ଡିସାଇଡ଼୍। ଡିପେଣ୍ଡ, ଡିପେଣ୍ଡ ମାନେ ହେଉଛି ନିର୍ଭରଶୀଳ। ଡିପେଣ୍ଡ ମାନେ ହେଉଛି ନିର୍ଭରଶୀଳ। ଡେଞ୍ଜର, ଡେଞ୍ଜର, ଡେଞ୍ଜର ମାନେ ହେଉଛି ବିପଦ। ଚଏସ୍, ଚଏସ୍, ଚଏସ୍ ମାନେ ହେଉଛି ପସନ୍ଦ। ନେକ୍ସଟ ହେଉଛି ଚେଞ୍ଜ, ଚେଞ୍ଜ, ଚେଞ୍ଜ ମାନେ ହେଉଛି ପରିବର୍ତ୍ତନ କରିବା। କୌଣସି ଜିନିଷକୁ ବଦଳାଇ ଦେବା, ଚେଞ୍ଜ ମାନେ ପରିବର୍ତ୍ତନ କରିବା। ନେକ୍ସଟ ୱାର୍ଡ଼ ଗୁଡ଼ିକ ହେଉଛି ବ୍ରୋକେନ୍, ବ୍ରୋକେନ୍, ବ୍ରୋକେନ୍ ମାନେ ହେଉଛି ଭାଙ୍ଗିଯିବା। ବ୍ରାଇଟ୍, ବ୍ରାଇଟ୍, ବ୍ରାଇଟ୍ ମାନେ ହେଉଛି ଉଜ୍ଜଳ। ବ୍ରାଇଟ୍ ମାନେ ହେଉଛି ଉଜ୍ଜଳ। ନେକ୍ସଟ ହେଉଛି ବିକମ୍। ବିକମ୍ ମାନେ ହେଉଛି ହେବା। ବିକମ୍ ମାନେ ହେଉଛି ହେବା। ନେକ୍ସଟ ୱାର୍ଡ଼ ହେଉଛି ଅଥର। ଅଥର ମାନେ ହେଉଛି ଲେଖକ। ଅଥର ମାନେ ହେଉଛି ଲେଖକ। ନେକ୍ସଟ ୱାର୍ଡ଼ ହେଉଛି ଆସିଷ୍ଟ। ଆସିଷ୍ଟ ମାନେ ହେଉଛି ସାହାଯ୍ୟ କରିବା। କୌଣସି କାମରେ କାହାକୁ ସାହାଯ୍ୟ କରିବାକୁ ଆସିଷ୍ଟ କହିଥାଉ। ଆରାଇଭ୍, ଆରାଇଭ୍ ମାନେ ହେଉଛି ପହଞ୍ଚିବା। ଆରାଇଭ୍ ମାନେ ହେଉଛି ପହଞ୍ଚିବା। ନେକ୍ସଟ ୱାର୍ଡ଼ ହେଉଛି ରାଇଟ୍ ନାଉ। ରାଇଟ୍ ନାଉ, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ। ଚିଟ୍, ଚିଟ୍, ଚିଟ୍ ମାନେ ହେଉଛି ଧୋକା ଦେବା। ନେକ୍ସଟ ୱାର୍ଡ଼ ହେଉଛି ଇନଡିଡ୍। ଇନଡିଡ୍ ମାନେ ହେଉଛି ବାସ୍ତବରେ। ଇନଡିଡ୍ ମାନେ ହେଉଛି ବାସ୍ତବରେ। ଇନକମ୍, ଇନକମ୍ ମାନେ ହେଉଛି ଆମଦାନୀ, କେତେ ଆମର ରୋଜଗାର, ସେଇଆକୁ ଆମେ ଇନକମ୍ କହିଥାଉ। ନେକ୍ସଟ ହେଉଛି ଇମ୍ପାକ୍ଟ। ଇମ୍ପାକ୍ଟ ମାନେ ହେଉଛି ପ୍ରଭାବ, ଇମ୍ପାକ୍ଟ।
ଆଉଟସାଇଡ଼୍। ଆଉଟସାଇଡ଼୍ ହେଉଛି ମାନେ ହେଉଛି ବାହାର ପାର୍ଶ୍ୱରେ, ଆଉଟସାଇଡ଼୍। ନେକ୍ସଟ ୱାର୍ଡ଼ ହେଉଛି ଗେଦର। ଗେଦର ମାନେ ହେଉଛି ଏକତ୍ରିତ ହେବା। ଗେଦର ମାନେ ଏକତ୍ରିତ ହେବା। ଗାର୍ଡେନ୍। ଗାର୍ଡେନ୍ ମାନେ ହେଉଛି ବଗିଚା। ଗାର୍ବେଜ୍। ଗାର୍ବେଜ୍। ଗାର୍ବେଜ୍ ମାନେ ହେଉଛି ଅଳିଆ। ଫ୍ୟୁଚର୍। ଫ୍ୟୁଚର୍। ଫ୍ୟୁଚର୍ ମାନେ ହେଉଛି ଭବିଷ୍ୟତ। ଫିନିଶ୍। ଫିନିଶ୍। ଫିନିଶ୍ ମାନେ ହେଉଛି ଶେଷ ବା ଶେଷ ହେଇଯିବା ବା ଶେଷ କରିଦେବା। ଏନଫ୍। ଏନଫ୍। ଏନଫ୍ ମାନେ ହେଉଛି ଯଥେଷ୍ଟ। ଏନଫ୍ର ଅର୍ଥ ହେଉଛି ଯଥେଷ୍ଟ। ନେକ୍ସଟ ୱାର୍ଡ଼ ହେଉଛି ଏଫେକ୍ଟ। ଏଫେକ୍ଟ ମାନେ ହେଉଛି ପ୍ରଭାବ। ଏଫେକ୍ଟ ମାନେ ହେଉଛି ପ୍ରଭାବ ପକାଇବା। ଡ୍ୟୁରିଂ। ଡ୍ୟୁରିଂର ଅର୍ଥ ହେଉଛି ସମୟରେ। ଡ୍ୟୁରିଂ ମାନେ ହେଉଛି ସମୟରେ। ସାକ୍ରିଫାଇଜ୍। ସାକ୍ରିଫାଇଜ୍ ମାନେ ହେଉଛି ବଳିଦାନ। ସାକ୍ରିଫାଇଜ୍, କିଛି ତ୍ୟାଗ କରିବା, କିଛି ବଳିଦାନ ଦେବା, ତାକୁ ସାକ୍ରିଫାଇଜ୍ କୁହାଯାଏ। ନେକ୍ସଟ ହେଉଛି ସ୍ପେଣ୍ଟ। ସ୍ପେଣ୍ଟ ମାନେ ହେଉଛି ଖର୍ଚ୍ଚ କରିବା। ନେକ୍ସଟ ୱାର୍ଡ଼ ହେଉଛି ଡାଉଟ୍। ଡାଉଟ୍ ମାନେ ହେଉଛି ସନ୍ଦେହ। ନେକ୍ସଟ ୱାର୍ଡ଼ ହେଉଛି ସିଉ। ସିଉ ମାନେ କ'ଣ? ସିଲେଇ କରିବା। କୌଣସି ଜିନିଷକୁ ସିଲେଇ କରିବାକୁ ଆମେ ସିଉ ୱାର୍ଡ଼କୁ ୟୁଜ୍ କରିଥାଉ। ନେକ୍ସଟ ୱାର୍ଡ଼ ଗୁଡ଼ିକ ହେଉଛି ପ୍ରୋଭାଇଡ଼। ପ୍ରୋଭାଇଡ଼ ମାନେ ହେଉଛି ଯୋଗାଇବା। ପ୍ରୋଭାଇଡ଼ ମାନେ ଯୋଗାଇବା। ଲୟାଲ। ଲୟାଲ ମାନେ ହେଉଛି ନିଷ୍ଠାବାନ, ନିଷ୍ଠାପର ବା ନିଷ୍ଠାବାନ। ରାପିଡ଼ଲି। ରାପିଡ଼ଲି ମାନେ ଦ୍ରୁତ ଭାବରେ, ଦ୍ରୁତ ଭାବରେ ରାପିଡ଼ଲି। ରେୟାରଲି। ରେୟାରଲି ମାନେ ହେଉଛି କେବେ କେବେ। ଅଲଦୋ। ଅଲଦୋ। ଅଲଦୋର ଅର୍ଥ ହେଉଛି ଯଦିଓ। ଅଲଦୋ ମାନେ ଯଦିଓ। ଅନଫର୍ଚୁନେଟଲି। ଅନଫର୍ଚୁନେଟଲି ଅର୍ଥ ହେଉଛି ଦୁର୍ଭାଗ୍ୟବଶତଃ। ଅନଫର୍ଚୁନେଟଲି ମାନେ ହେଉଛି ଦୁର୍ଭାଗ୍ୟବଶତଃ। ନେକ୍ସଟ ୱାର୍ଡ଼ ହେଉଛି ନୋଟିସ୍। ନୋଟିସ୍ ମାନେ ହେଉଛି ସୂଚନା ଦେବା ବା ସୂଚନା। ନୋ ବଡି। ନୋ ବଡି, କେହି ନୁହେଁ, କେହି ନୁହେଁ। ମିରର। ମିରର। ମିରର ମାନେ ହେଉଛି କ'ଣ? ଆଇନା। ମିରରର ଅର୍ଥ ଆଇନା ନୁହେଁ କି? ନେକ୍ସଟ ୱାର୍ଡ଼ ହେଉଛି ମଡ଼ର୍ଣ୍ଣ। ମଡ଼ର୍ଣ୍ଣ ମାନେ ହେଉଛି ଆଧୁନିକ। ମଡ଼ର୍ଣ୍ଣ ମାନେ ହେଉଛି ଆଧୁନିକ। ଏକ୍ସରସାଇଜ୍। ଏକ୍ସରସାଇଜ୍ ମାନେ ହେଉଛି ବ୍ୟାୟାମ। ଥ୍ରେଟନ୍। ଥ୍ରେଟନ୍। ଥ୍ରେଟନ୍ ମାନେ ହେଉଛି ଗାଳି ଦେବା। ଥ୍ରେଟନ୍ ମାନେ ହେଉଛି ଗାଳି ଦେବା। ଏଠି ଦୁର୍ଭାଗ୍ୟବଶତଃ ହେଇଯାଇଛି, କିନ୍ତୁ ତାର ଅର୍ଥ ହେଉଛି ଗାଳି ଦେବା। ନେକ୍ସଟ ୱାର୍ଡ଼ ହେଉଛି ହ୍ୱିସ୍ପର। ହ୍ୱିସ୍ପର ମାନେ ହେଉଛି ଫୁସଫୁସ ଫୁସଫୁସ କରି କହନ୍ତି ନା, କେହି ଲୋକ ଥାନ୍ତି କାନ ପାଖରେ ଚୁପ୍ ଚୁପ୍ କରି କହନ୍ତି, ତା ମାନେ ହେଉଛି ହ୍ୱିସ୍ପର। ଲେବର। ଲେବର ମାନେ ପରିଶ୍ରମ କରିବା। ସାର୍ଟିଫିକେଟ୍। ସାର୍ଟିଫିକେଟ୍ ମାନେ ହେଉଛି ପ୍ରମାଣପତ୍ର, ପ୍ରମାଣପତ୍ର। ପ୍ରୋଗ୍ରେସ୍। ପ୍ରୋଗ୍ରେସ୍ ମାନେ ହେଉଛି ଉନ୍ନତି କରିବା, ପ୍ରୋଗ୍ରେସ୍। ରିଜାଇନ୍। ରିଜାଇନ୍ ମାନେ ହେଉଛି ତ୍ୟାଗପତ୍ର ଦେବା, ମାନେ ଚାକିରିରୁ ଆମେ ଯେଉଁ ରିଜାଇନ୍ କରିଥାଉ, ତ୍ୟାଗପତ୍ର, ଆମେ ଚାକିରି ଛାଡ଼ିଦେଲୁ ବୋଲି କହିଥାଉ ନା, ସେଟା ହେଉଛି ରିଜାଇନ୍। ଫରଗେଟ୍। ଫରଗେଟ୍ ମାନେ ହେଉଛି ଭୁଲିଯିବା। ଫରଗେଟ୍ର ଅର୍ଥ ହେଉଛି ଭୁଲିଯିବା। ନେକ୍ସଟ ୱାର୍ଡ଼ ହେଉଛି ଷ୍ଟ୍ରଗଲ୍। ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ମାନେ ହେଉଛି ସଂଘର୍ଷ କରିବା। ଷ୍ଟ୍ରଗଲ୍ ମାନେ ସଂଘର୍ଷ କରିବା। ଓବେ। ଓବେ ମାନେ ହେଉଛି ଆଜ୍ଞା ମାନିବା, ଅର୍ଡ଼ର ମାନିବା, କାହାର ଆଦେଶ ମାନିବା। ବୋରୋ। ବୋରୋ ମାନେ ହେଉଛି ଧାର ନେବା। ବୋରୋର ଅର୍ଥ ହେଉଛି ଧାର ନେବା। ଫରେଷ୍ଟ। ଫରେଷ୍ଟ ମାନେ ହେଉଛି କ'ଣ? ଜଙ୍ଗଲ। ଫରେଷ୍ଟ ମାନେ ଜଙ୍ଗଲ। ବାର୍କ। ବାର୍କ ମାନେ ହେଉଛି ଭୁକିବା। ବାର୍କର ଅର୍ଥ ହେଉଛି ଭୁକିବା। ସେଟ୍। ସେଟ୍ ମାନେ ହେଉଛି ଅସ୍ତ ହେବା। ସୂର୍ଯ୍ୟ ଅସ୍ତ ହେବା ପାଇଁ ଆମେ ସେଟ୍ ଶବ୍ଦକୁ ୟୁଜ୍ କରିଥାଉ। କ୍ଲିଅର୍ ହେଇଗଲା? ଭିଡ଼ିଓରେ ଆମେ ଜାଣିଲେ ବହୁତ ଗୁଡ଼ିଏ ଇଂଲିଶ ୱାର୍ଡ଼ସ୍, ତା ସହିତ ତା'ର ମିନିଂ। ଏଇସବୁ ୱାର୍ଡ଼ସ୍ ଗୁଡ଼ିକୁ ଭଲ ଭାବରେ ମନେ ରଖି ନିଅନ୍ତୁ। ଯେତେବେଳେ ବି ଆପଣ ଇଂଲିଶରେ କଥାବାର୍ତ୍ତା କରିବେ, କିଛି କହିବେ, ଏଇସବୁ ୱାର୍ଡ଼ ଗୁଡ଼ିକୁ କହିଲା ବେଳେ ୟୁଜ୍ କରିବେ। ବୁଝି ହେଉଛି? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ହଁ, ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.